ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭ୍ଲଗ୍କୁ। ଆଜି ହେଉଛି ପହିଲି ରଜ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପହିଲି ରଜ। ଆଜି ଦିନଟି ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ କଟୁ। ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ, ପୋଡ଼ପିଠା ଖାଆନ୍ତୁ ଏବଂ ନୂଆ ଡ୍ରେସ୍ ପିନ୍ଧିକି ବହୁତ ଖୁସିରେ ଆଜି ଦିନଟି ବିତାନ୍ତୁ। ଆଜି ଦିନଟି ସମସ୍ତଙ୍କ ପାଇଁ ଭଲ ହଉ। ମୋ ସାନମାନଙ୍କୁ ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ମୋ ବଡ଼ମାନଙ୍କୁ କହିବି, ମୁଁ ନୂଆ ଡ୍ରେସ୍ ପିନ୍ଧିବି, ତଥାପି ଆପଣମାନଙ୍କୁ ଏଇନେ ମୁଣ୍ଡିଆ ମାରିଦେଉଛି। ନୂଆ ଡ୍ରେସ୍ ପିନ୍ଧିଲା ପରେ ମୁଣ୍ଡିଆ ମାରିବି। ତ ଆପଣମାନେ ମୋତେ ନିଶ୍ଚୟ ଆଶୀର୍ବାଦ କରିବେ, ଆଜି ଦିନଟି ଯେମିତି ମୋର ବହୁତ ଭଲରେ କାଟିବ ଆଉ ଆପଣମାନଙ୍କୁ ମୁଁ ଫ୍ରେଶ୍ ଫ୍ରେଶ୍ ବଢ଼ିଆ ଭ୍ଲଗ୍ଟେ ଆଣିକି ଦେବି। ତ ମୁଁ ସକାଳୁ ଉଠିକି ଗାଧୋଇ ସାରିଲାଣି, କିନ୍ତୁ ନୂଆ ଡ୍ରେସ୍ ପିନ୍ଧିନି ଏପର୍ଯ୍ୟନ୍ତ। ତ ଗୋଟେ ସେମିତି ଗଳାଇ ଦେଇଛି, ଯେହେତୁ ଘରେ କାମ ଅଛି। ତ ସେଇ ଯୋଗୁଁ କାମ ସରିକି ଅଳତା ଫଳତା ଲଗେଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିକି ତାପରେ ଯିବା ବୁଲିବା ପାଇଁ। ତ ମୁଣ୍ଡ ବି କୁଣ୍ଡେଇନି। ଆକ୍ଚୁଆଲି ମୁଣ୍ଡ ତ ଏମିତି କୁଣ୍ଡେଇ ହେବନି, ତ ତେଲ ମାରା ହେବନି, ତ ସେଥିପାଇଁ ଟିକେ ଝଟା ହେଇଯାଇଛି। କୁଣ୍ଡେଇବା ପାଇଁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ପଛରେ କୁଣ୍ଡେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଭଉଣୀକୁ ଡାକିକି ତା ସହିତ ଦେଖେଇ ଦେଉଛି ଆଉ ମୋ ମେହେନ୍ଦୀ ମଧ୍ୟ ଦେଖେଇ ଦେଉଛି କି ମେହେନ୍ଦୀ ମୋର କେମିତି ହେଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଯେଉଁ ପୋଡ଼ପିଠା ଆମର ହେଇଥିଲା, ତ ସେଇଟା ରେଡ଼ି ହେଇଗଲାଣି ଆଉ ଆଜି ଚୁଲିରୁ ବାହାର ହେଇଛି। ତ ଦେଖନ୍ତୁ, ଚୁଲିରୁ ବାହାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଥିଲା। ତ ମୁଁ ଯେହେତୁ ନୂଆ ନୂଆ ଭ୍ଲଗ୍ କରୁଛି, ତ ସେଥିପାଇଁ ଭିଡ଼ିଓକୁ ଲଙ୍ଗ୍ ନ କରିବା ପାଇଁ ମୁଁ ଅଳ୍ପ ଅଳ୍ପ କ୍ଲିପ୍ ନେଉଛି ସବୁର। ନହେଲେ ମୁଁ ବଡ଼ ଭ୍ଲଗ୍ ଦେବି ଆଗକୁ ଯେତେବେଳେ ପୁରୁଣା ହେଇଯିବି। ତ ଏଇ ଭିଡ଼ିଓଟି ଅଛି 6 ମିନିଟ୍ 7 ସେକେଣ୍ଡର। ତ ମୁଁ ଆଶା କରୁଛି କି ଏ ଭିଡ଼ିଓଟି ମଧ୍ୟ ଆର ଭିଡ଼ିଓ ଭଳି ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ ଆଉ ଆକୁ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଗୋଟେ ମେକଅପ୍ ଭିଡ଼ିଓ ଦେଖିନେବା, ଗୋଟେ କ୍ୟୁଟ୍ ସା। ତ ଫାଷ୍ଟ ଦେଖନ୍ତୁ, ମୁଁ ଗୋଲାପରି ଜେଲ୍ ଲଗେଇ ଦେଇଛି ଫାଷ୍ଟ। ତାପରେ ସେଇଟା ଶୁଖିଗଲା ପରେ ମୁଁ ବେଶୀ କିଛି ମେକଅପ୍ ୟୁଜ୍ କରିନି ଏଇଠି। ଫେୟାର୍ ଲଭଲି ଆଉ ଗୋଟେ ପଣ୍ଡସ୍ ପାଉଡ଼ର ଚନ୍ଦନର। ତ ମୁଁ ବେଶୀ କିଛି ବି ୟୁଜ୍ କରେନି। ତ ଏଠି ଦେଖନ୍ତୁ, ନେଭିଆର ମଇଶ୍ଚରାଇଜର୍, ତାକୁ ମଧ୍ୟ ମୁଁ ମୁହଁରେ ଟିକେ ଲଗେଇ ଦେଇଛି ଏବଂ ସେ ଟିକେ ଶୁଖିଗଲା ପରେ ତ ମୁଁ ବେଶୀ କିଛି ୟୁଜ୍ କରିନି। ଚାରି ପାଞ୍ଚଟା ମେକଅପ୍ରେ ହିଁ କରିଛି, ବହୁତ ସିମ୍ପଲ୍ ମେକଅପ୍। ତ ଏଠି ଦେଖନ୍ତୁ, ମୁଁ ଫାଉଣ୍ଡେସନ୍ ନେଇଛି ହାତରେ ଟିକେ, ତ ମୁହଁରେ କ୍ରିମ୍ ଭଳିଆ ଲଗେଇ ଦେଲା ପରେ ଆପଣମାନେ ଫାଉଣ୍ଡେସନ୍ ଯେଉଁ ପଫ୍ଟା ଥାଏ, ସେଥିରେ ମୁହଁକୁ ଟିକେ ଡବ୍ ଡବ୍ କରିଦେବେ, ଯାହାଦ୍ୱାରା କି ଫାଉଣ୍ଡେସନ୍ ମୁହଁରେ ଭଲ ଭାବରେ ମିଶିଯିବ। ତ ମୁଁ ସେୟା ହିଁ କରିଛି। ମୋ ପାଖରେ ଯେହେତୁ ସେ ପଫ୍ଟା ନାହିଁ, ତ ମେକଅପ୍ ବକ୍ସରେ ଯେଉଁ ପଫ୍ଟା ମିଳେ ଛୋଟଟା, ମୁଁ ସେଇଥିରେ ହିଁ କରିଛି। ତାପରେ ଦେଖନ୍ତୁ, ମେକଅପ୍ ବକ୍ସ, ମେକଅପ୍ ପାଉଡ଼ର ଟିକେ ଲଗେଇଦେବା। ଯେହେତୁ ଫାଉଣ୍ଡେସନ୍ଟା ଲଗେଇଛି, ତ ମେକଅପ୍ ପାଉଡ଼ର ଲଗେଇଲେ ମୁହଁଟା ଟିକେ ଟିକେ ଗ୍ଲୋ କରିବ। ତାପରେ ଟିକେ ମୁହଁଟା ପୋଛିଦେବା। ଯଦି ମୋତେ ଟିକେ ଅଧିକ ଲାଗେ, ତ ମୁଁ ମୁହଁ ପୋଛିଦିଏ। ତାପରେ ଏବେ ଦେଖନ୍ତୁ, ମୁଁ ଗୋଟେ I ସ୍ୟାଡ଼ୋ ଲଗେଇଛି। ତ ଗୋଟେ ପିଙ୍କ କଲର୍ର I ସ୍ୟାଡ଼ୋ ଲଗେଇଛି। ଆପଣମାନେ ଚାହିଁଲେ ଏ ମେକଅପ୍ ଭିଡ଼ିଓ ମଧ୍ୟ ରଜରେ ଟ୍ରାଏ କରିପାରିବେ। ମୁଁ ରଜ ପାଇଁ ସ୍ପେଶାଲ୍ ମେକଅପ୍ ଭିଡ଼ିଓ କରିଛି, ଯେହେତୁ ଆଜି ରଜ। ତ ମୁଁ I ସ୍ୟାଡ଼ୋ ଲଗେଇ ସାରିଲା ପରେ ସାଇଜ୍ରେ ଏବେ ଦେଖନ୍ତୁ, ମୁଁ ଆଇଲାଇନର୍ ଲଗେଇ ଦେଇଛି। ଆପଣମାନେ ମଧ୍ୟ ଆଇଲାଇନର୍ ଲଗେଇ ପାରିବେ। ତ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ବହୁତ କମ୍ ମେକଅପ୍ରେ ହିଁ ୟୁଜ୍ କରିଛି। କେବଳ କ୍ରିମ୍ ପାଉଡ଼ର, ଗୋଲାପରି ଜେଲ୍, ମଇଶ୍ଚରାଇଜର୍ ଆଉ ଗୋଟେ ହେଉଛି ଫାଉଣ୍ଡେସନ୍। ତାପରେ ଦେଖନ୍ତୁ, ମୁଁ ଆଖିରେ କାଜଲ ଲଗେଇ ଦେଇଛି ତଳେ। ଆଇରେ ହେଉଛି ଅଧିକ ମେକଅପ୍, ଆପଣମାନେ ଜାଣିଥିବେ। ତ ମୁଁ ଏଠି ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ନେଇଛି। ସେ ଲିପଷ୍ଟିକ୍ଟା ଆକ୍ଚୁଆଲି ଟିକେ ଶୁଖି ଯାଇଥିଲା, ତ ଗୋଲାପ ଜଳ ପକାଇଦେଲି। ଟିକେ ପାଣିଆ ପାଣିଆ ହେଇଯିବ ବୋଲି ମୁଁ ଟିକେ ଗୋଲାପ ଜଳ ପକାଇ ଦେଇଛି। ତ ଆକ୍ଚୁଆଲି ମୋ ଓଠରେ ଲିପଷ୍ଟିକ୍ ବେଶୀ ଲାଗେନି, ତ ବହୁତ କଷ୍ଟରେ ଲଗେଇବାକୁ ପଡ଼େ। ଆପଣମାନେ ଦେଖୁଥିବେ, ଲିପଷ୍ଟିକ୍ ପାଇଁ ମୋର କେତେ ସମୟ ଯିବ, ଆପଣମାନେ ଏଇଠି ଦେଖନ୍ତୁ। ତ ମୋ ଓଠରେ ବେଶୀ ଲିପଷ୍ଟିକ୍ ଲାଗେନି। ତ ଆପଣମାନେ ନିଶ୍ଚୟ ମେକଅପ୍ ଥରେ ଟ୍ରାଏ କରନ୍ତୁ ଆଉ ମୁଁ କେମିତି ଦେଖାଯାଉଛି ମେକଅପ୍ ଟ୍ରାଏ କଲା ପରେ ଆପଣମାନେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ଆଗରେ ଯେତିକି ମେକଅପ୍ ନେଇଥିଲି ସେତିକି, ତାପରେ କ୍ୟାମେରା ବନ୍ଦ କଲା ପରେ କେବଳ ମୁଣ୍ଡଟା କୁଣ୍ଡେଇକି ଡ୍ରେସ୍ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସିଛି। ଦେଖନ୍ତୁ, ଏଠି ଧୀରେ ଧୀରେ ମୋ ଲିପଷ୍ଟିକ୍ ଲଗା ସରିଲାଣି। ମୋ ଭଉଣୀ ମଧ୍ୟ ସଜ ହେବା ପାଇଁ ପୁରା ବିକଳ ହେଲାଣି। ତ ସେ ବି ପଳେଇ ଆସିଲାଣି ସଜ ହେବା ପାଇଁ। ମୋତେ କହିଲା, ତୁ ସେଠି ଭିଡ଼ିଓ କରୁଛୁ, ତ ମୁଁ ଏଇଠି ହିଁ ସଜ ହେଉଛି। ସେଠି ହିଁ ବସିକି, ଖଟ ଉପରେ ବସିକି ସଜ ହେଉଛି। ତ ଦେଖନ୍ତୁ, ମୋର ଲିପଷ୍ଟିକ୍ ଲଗାଇବା ବି ସରିଗଲା। ଚାଲନ୍ତୁ, ଏବେ ଦେଖିବା ମୋ ଫାଇନାଲ୍ ଲୁକ୍।
ଖରାବେଳେ ଟିକେ ବୁଲାବୁଲି ସରିଲା, ଏବେ ମଟନ୍ ଝୋଳ ଭାତ ଖାଇବା ପାଇଁ ବସିଗଲୁ ଏବଂ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଏକ ସୁନ୍ଦର ବ୍ଲଗ୍ରେ। ରହୁଛି, ଜୟ।